ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ବାସ୍ତୁଶାସ୍ତ୍ରୀ ଓ ଜ୍ୟୋତିଷ ଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା 2023 ମସିହାର ଜୁଲାଇ ମାସର ମାସିକ ରାଶିଫଳ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମାରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବେ ଆସନ୍ତୁ 2023 ମସିହା ଜୁଲାଇ ମାସରେ ମାସିକ ରାଶିଫଳ କହିବା। ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା କୃତିକା ବୃଷ, ରୋହିଣୀ ବୃଷ ଓ ମୃଗଶିରା ବୃଷ। ଏହି ତିନି ଗୋଟି ନକ୍ଷତ୍ରର ତିନି ଗୋଟି ମହାଦଶା, ଯଥା କୃତିକା ନକ୍ଷତ୍ରରେ ରବି ମହାଦଶା, ରୋହିଣୀ ନକ୍ଷତ୍ରରେ ଚନ୍ଦ୍ର ମହାଦଶା ଓ ମୃଗଶିରା ନକ୍ଷତ୍ରରେ ମଙ୍ଗଳ ମହାଦଶା ହୁଏ। ବୃଷ ରାଶିର ଶୁଭ ଅଙ୍କ ହେଲା 1, 3, 7 ଓ 9। ଶୁଭ ବର୍ଷ 17 ବର୍ଷ, 26 ବର୍ଷ, 35 ବର୍ଷ ଓ 53 ବର୍ଷ। ଶୁଭ ଅଙ୍କ ନୀଳ, ଶୁଭ ରଙ୍ଗ ନୀଳ ଓ ଧଳା। ଶୁଭ ବାର ଶନିବାର, ବୁଧବାର ଓ ଶୁକ୍ରବାର। ବୃଷ ରାଶି ସକାଶେ ଶୁଭ ଲଗ୍ନ ହେଲା ସିଂହ ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ବୃଷ ରାଶି ସକାଶେ ଧାତୁ ରୂପା ଓ ରତ୍ନ ହୀରା। ଅଶୁଭ ସଂଖ୍ୟା ବୃଷ ରାଶି ସକାଶେ 5, ଘାତ ବାର ଶନିବାର, ଘାତ ମାସ ମାର୍ଗଶିର ମାସ, ଘାତ ଲଗ୍ନ ବୃଷ ଲଗ୍ନ, ଘାତ ଚନ୍ଦ୍ର କନ୍ୟା ଚନ୍ଦ୍ର, ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଘାତ ତିଥି ହେଲା ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା ଓ ଅମାବାସ୍ୟା। ଘାତ ଗ୍ରହ ହେଲେ ରବି ଓ ଚନ୍ଦ୍ର। କୃତିକା ନକ୍ଷତ୍ର ଜାତ ବ୍ୟକ୍ତି ସର୍ବଦା ଭୀରୁ ଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ଥାନରେ ମନରେ ଭୟ ଜାତ ହୁଏ। ପ୍ରଚଣ୍ଡ କ୍ରୋଧୀ। ଏମାନେ ଅଧିକ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। କାହାକୁ କିଛି ଦିଅନ୍ତି ନାହିଁ। ଏମାନେ କୃପଣ ସ୍ୱଭାବ। ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତି ଦାତା ହୋଇଥାନ୍ତି, ବହୁ ନୀତିବାନ। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଦକ୍ଷ, ଅଳ୍ପ ଲୋଭୀ, ଧନବନ୍ତ, ଦୟାଳୁ ଓ ଅଳ୍ପ ଭୟଯୁକ୍ତ ହୋଇଥାନ୍ତି। ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ଦାତା, ସର୍ବଦା ଚଞ୍ଚଳ ପ୍ରକୃତି, ପରୋପକାରୀ, ବହୁ ଧୈର୍ଯ୍ୟବାନ। ଏମାନେ ନୃତ୍ୟ ଗୀତ ପ୍ରିୟ, ମଧୁର ଆଳାପୀ, ଦୁର୍ବଳ ଶରୀର, ଧନବନ୍ତ, ପୁଣି ବହୁ ଧନ ବ୍ୟୟକାରୀ। ଏମାନେ ସର୍ବଦା ସତ୍ପଥରେ ଚାଲନ୍ତି। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହି ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ରାଶିର ରଙ୍ଗ ଧଳା।
ଜାତିରେ ଏମାନେ ହେଲେ ବୈଶ୍ୟ ଜାତି। ଏହି ରାଶି ଏକ ସ୍ଥିର ପୃଥିବୀ ରାଶି, ତମ ଗୁଣ ରାଶି। ବୃଷ ରାଶି ହେଲା ଦକ୍ଷିଣ ଦିଗର ଅଧିପତି। ରାତ୍ରି ସମୟରେ ଏହି ରାଶିର ବଳ ଅଧିକ ଥାଏ। ଏହି ରାଶିର ମୁଖ୍ୟ ରୋଗ ହେଲା ନେତ୍ରପୀଡ଼ା ଓ ଶରୀର ପୀଡ଼ା। ବୃଷ ରାଶିର ଜନ୍ମଗତ ପ୍ରକୃତି ଗର୍ବ। ଏମାନେ କଷ୍ଟ ସହିଷ୍ଣୁ, ଧନ ସଞ୍ଚୟକାରୀ ଓ ମୃଦୁ ପାନୀୟ ଏମାନଙ୍କର ପ୍ରିୟ। ବୃଷ ରାଶିର ଜାତ ବ୍ୟକ୍ତି ତାଙ୍କର କଣ୍ଠ, ଗାଲ ଓ କପାଳ ଦୀର୍ଘ ଥାଏ। ଶୁଭ ଅଙ୍କ ଏମାନଙ୍କର 7। ଭ୍ରମଣ ପ୍ରିୟ, କଷ୍ଟ ସହିଷ୍ଣୁ ହେଲେ ମଧ୍ୟ କ୍ଷୁଧାତୁର, ବହୁ ଭୋଜନ ପ୍ରିୟ। ସମୟେ ସମୟେ ଏମାନେ ଅତି ନିଷ୍ଠୁର ହୋଇଥାନ୍ତି। ଏମାନଙ୍କର ସଙ୍ଗୀତ, ନାଚ ଓ ଚିତ୍ର ପ୍ରତି ଆଗ୍ରହ ଅଧିକ ଥାଏ। ସାଜସଜାରେ ନିଖୁଣ ସାଜସଜା କରିଥାନ୍ତି। ଯେତେ କ୍ରୋଧୀ ହେଲେ ମଧ୍ୟ ଅନ୍ତର ମଧ୍ୟରେ ଏମାନଙ୍କର ଦୟାଭାବ ଥାଏ। ଏମାନେ ସାଧାରଣତଃ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ହଠାତ୍ କୌଣସି ପରିବର୍ତ୍ତନକୁ ଏମାନେ ପସନ୍ଦ କରନ୍ତି ନାହିଁ। ଶତ୍ରୁମାନେ ଯେତେ ନିନ୍ଦା ଅପମାନ କଲେ ମଧ୍ୟ ଏମାନେ ତାହାକୁ ଭ୍ରୂକ୍ଷେପ ନ କରି ନିଜ ଚଲାପଥରେ ଆଗେଇ ଚାଲନ୍ତି। ସାଧାରଣତଃ ବୃଷ ରାଶି ଦିବସ ବେଳା ଅଳସୁଆ ହୁଅନ୍ତି ଓ ରାତ୍ରିରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରିଥାନ୍ତି। ରବି ମହାଗ୍ରହ ବୃଷ ରାଶି ସକାଶେ ଦ୍ୱିତୀୟରେ ଭ୍ରମଣ କରୁଛନ୍ତି। ଦ୍ୱିତୀୟ ରବି ସର୍ବଦା ଅଶୁଭ ଫଳଦାୟୀ। ଏହି ମାସରେ ଚକ୍ଷୁ ପୀଡ଼ା ହେବ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ମଧ୍ୟ ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ, ଯାହାଦ୍ୱାରା ଆପଣ ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଆପଣ କିମ୍ବା ଅନ୍ୟ ଲୋକଙ୍କର ଆପଣ ଅନ୍ୟ ଲୋକମାନଙ୍କର କୁପରାମର୍ଶ ବୁଝି ନପାରି ବହୁ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଏହା ଓଡ଼ିଆ ଆଷାଢ଼ ମାସର ଶେଷାର୍ଦ୍ଧ ହୋଇଥିବାରୁ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ। ଜୁଲାଇ ମାସର 17 ତାରିଖ ଠାରୁ ରବି ମହାଗ୍ରହ ତୃତୀୟରେ ଗୋଚର ଭ୍ରମଣ କରିବେ। ଏହା ଆପଣଙ୍କ ସକାଶେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ ଓ ଅଫିସରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଉନ୍ନତି ହେବ ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ଅଧିକ ଅଛି। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ଆସିବ। ମଙ୍ଗଳ ମହାଗ୍ରହ ଜୁଲାଇ ମାସର 1 ତାରିଖ ଠାରୁ ଚତୁର୍ଥରେ ଭ୍ରମଣ କରିବେ। ଚତୁର୍ଥ ମଙ୍ଗଳ ଅତି ଅଶୁଭ। ଏହି ସମୟରେ ଆପଣଙ୍କର ପେଟ ରୋଗ ହେବ, ଆମାଶୟ ରୋଗ ମଧ୍ୟ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କର ଚାକିରି ହରାଇ ପାରନ୍ତି। ବନ୍ଧୁମାନେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବିପଦରେ ପକାଇ ନିଜେ ଆନନ୍ଦ ଉପଭୋଗ କରିବେ, ଯାହାଦ୍ୱାରା କି ଆପଣ ହତାଶ ହୋଇପଡ଼ିବେ। ଆପଣଙ୍କ ପାଖରେ କେହି ନଥିବେ। ଦୁଃଖ ଓ ଦୁଶ୍ଚିନ୍ତାରେ ଆପଣ ଭାଙ୍ଗି ପଡ଼ିବେ। ବହୁ ସ୍ଥାନ ଭ୍ରମଣ କରି ବହୁ ଖର୍ଚ୍ଚାନ୍ତ ହେବେ। ଏହି ସମୟରେ ଆପଣଙ୍କର ଅସ୍ତ୍ରାଘାତ ଯୋଗ ରହୁଛି। ବୁଧ ମହାଗ୍ରହ ଜୁଲାଇ ମାସର 7 ତାରିଖ ଠାରୁ ତୃତୀୟରେ ଭ୍ରମଣ କରିବେ। ତୃତୀୟ ବୁଧ ଦୁଃଖମୟ ସମୟ ଦେଇ ଗତି କରିବ। ବହୁ ଅଶାନ୍ତିରେ ସମୟ ଅତିବାହିତ ହେବ। ଏପରି ପରିସ୍ଥିତି ଆସିବ, ଆପଣ ଯାହାକୁ ଯାହା କହିବେ ତାହା କେହି ହେଲେ ଗ୍ରହଣ କରିବେ ନାହିଁ। ପରିବାର ମଧ୍ୟରେ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ହେବ। ଆପଣ ଜ୍ଞାନହରା ହୋଇ ଅଜ୍ଞାନ ହୋଇଯିବେ ଓ ପାଗଳ ପ୍ରାୟ ହୋଇ ବୁଲିବେ। ବୃହସ୍ପତି ମହାଗ୍ରହ ବୃଷ ରାଶି ସକାଶେ ଦ୍ୱାଦଶ। ଦ୍ୱାଦଶ ବୃହସ୍ପତି ଆପଣଙ୍କୁ ବିନା କାରଣରେ କ୍ରୋଧିତ କରାଇବ। ଏହି ସମୟରେ ଆପଣଙ୍କୁ ବହୁ ବ୍ୟୟ ଭାର ମୁଣ୍ଡାଇବାକୁ ପଡ଼ିବ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିବ। ସାମୟିକ ବିଚ୍ଛେଦକୁ ଆପଣ ଏଡ଼ାଇ ଦେଇପାରିବେ ନାହିଁ। ଏହା ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଅପ୍ରିୟତା ନିଶ୍ଚିନ୍ତ ହେବ। ଆପଣଙ୍କର ଯେତେ ନିଜ ଲୋକମାନେ ଥିଲେ ସମସ୍ତେ ଆପଣଙ୍କ କ୍ରୋଧ ଦେଖି ବିମୁଖ ହୋଇଯିବେ। ଆପଣଙ୍କର ସାଙ୍ଗ ଆପଣଙ୍କୁ ଛାଡ଼ି ଶତ୍ରୁ ସହିତ ହାତ ମିଳାଇ ବହୁ ଦୁଃଖ ଦେବ। ବୃଥାରେ ଆପଣ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ଶୁକ୍ର ମହାଗ୍ରହ ଆପଣଙ୍କ ବୃଷ ରାଶି ସକାଶେ ଚତୁର୍ଥରେ ଜୁଲାଇ 6 ତାରିଖ ଠାରୁ ଭ୍ରମଣ କରିବେ। ଚତୁର୍ଥ ଶୁକ୍ର ଆପଣଙ୍କୁ ସଫଳତା ଦେବ। ଭାଗ୍ୟଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବୃଷ୍ଟିବେ। ଆମୋଦ ପ୍ରମୋଦରେ ଏହି ସମୟଟି ଆପଣଙ୍କର କଟିବ। ବହୁ ସ୍ଥାନ ଭ୍ରମଣରେ ଯାଇ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିବେ। ଯାହା ବି କରିବେ ସବୁଥିରେ ଖାଲି ଲାଭ ହିଁ ଲାଭ ହେବ। ବିଶେଷ କରି ସୌକିନୀ ଦ୍ରବ୍ୟରେ ଓ ସୁବାସିତ ଦ୍ରବ୍ୟରେ ଲାଭ ଅଧିକ ହେବ। ଶନି ମହାଗ୍ରହ ବୃଷ ରାଶି ସକାଶେ ଦଶମ। ଦଶମ ଶନି ଅଯଥାରେ ବହୁ ସ୍ଥାନ ଭ୍ରମଣ କରାଇ ଖର୍ଚ୍ଚାନ୍ତ କରାଇବ। ଆପଣଙ୍କର ମର୍ଯ୍ୟାଦା ହାନି କରାଇବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଘେରି କରି ରହିବେ। ଶତ୍ରୁମାନେ ବହୁ ପୀଡ଼ା ଦେବେ। ପାପ କାର୍ଯ୍ୟରେ ଆପଣଙ୍କର ମନ ବଳିବ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶ। ଦ୍ୱାଦଶରେ ରାହୁ ରହି ଆପଣଙ୍କୁ ଅପବାଦ କରାଇ ଆପଣଙ୍କୁ ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର କରାଇବେ। ବୃଥାରେ ଚାରିଆଡ଼େ ବୁଲି ବୁଲି ଅତି ବ୍ୟୟ କରିବେ। ଏହି ସମୟରେ କେତୁ ଗ୍ରହ ଷଷ୍ଠରେ ରହି ଶତ୍ରୁମାନଙ୍କୁ ଟକ୍କର ଦେବେ ଓ ଆପଣଙ୍କୁ କିଛି ଶୁଭ କାମରେ ସାହାଯ୍ୟ କରି ସାଫଲ୍ୟ କରାଇବେ। ଆକସ୍ମିକ ଆପଣଙ୍କର ଅର୍ଥ ଲାଭ ହେବ। ପୂର୍ବରୁ କରିଥିବା ଋଣ ପରିଶୋଧ କରି ସମ୍ମାନ ବଞ୍ଚେଇ ରଖିବେ। କେତୁ ସକାଶେ ଆପଣଙ୍କୁ ଶୁଭ ଅଶୁଭ ଉଭୟ ଫଳ ମିଳିବ। ଏହି ଗଲା ବୃଷ ରାଶିର 2023 ମସିହା ଜୁଲାଇ ମାସର ରାଶିଫଳ। ବୃଷ ରାଶିରେ ଶୁଭ କମ୍ ଓ ଅଶୁଭ ଅଧିକ ଅଛି। ତେଣୁ ଏହି ଚଳିତ ଜୁଲାଇ ମାସରେ ଆପଣ ପ୍ରତ୍ୟେକ ଦିନ ପ୍ରାତରୁ ଶଯ୍ୟା ତ୍ୟାଗ କରି ଶରୀରରେ ଗୋମୟ ମାର୍ଜନ କରି ପ୍ରଭୁ ନାମ ଧରି ଅଲେଖ ବ୍ରହ୍ମ ନାମ ଧରି ଜଳରେ ସ୍ନାନ କରନ୍ତୁ। ସ୍ନାନ ପରେ ଶୁଷ୍କ ବସନ ବ୍ୟବହାର କରି ଶୂନ୍ୟ ଆକାଶ ତଳେ ଉର୍ଦ୍ଧ୍ୱମୁଖ ହୋଇ ଉର୍ଦ୍ଧ୍ୱକୁ ହସ୍ତ ଉତ୍ତୋଳନ କରି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା 7 ଥର ଉଚ୍ଚାରଣ କରନ୍ତୁ ଓ ସାଷ୍ଟାଙ୍ଗ ଶରଣଟିଏ ହୁଅନ୍ତୁ। ପ୍ରଭୁ ଆପଣଙ୍କର ଅଶୁଭକୁ ଶୁଭ କରାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।